80-90 ହଜାର ହେବ, ଭଲ ପ୍ରୋଫାଇଲ୍?
ହଁ, କରିଦେବା।
ଇନୋଭା ମୋର ବି କମ୍ ବଜେଟ୍ରେ ଦରକାର। ଏଠି ଗୋଟେ ଫାଷ୍ଟ ଜେନେରେସନ୍ ମଡ଼େଲ୍ ଅଛି।
ଏଇଟା ଆପଣ ଆସିବ 3,60,000 ଟଙ୍କା।
360 କ୍ୟାସ୍ ନେବେ।
360, 360 କ୍ୟାସ୍ରେ ନେବେ। ଏଇଟା ଆସିବ ଆପଣଙ୍କୁ ଆସିବ 1,80,000 ଟଙ୍କା। ତା ପାଇଁ ସ୍ପିକର ବି ଦିଆଯାଉଛି, ସ୍ମାର୍ଟ ୱାଚ୍ ଦିଆଯାଉଛି, ଦେନ୍ ପେଟ୍ରୋଲ ବି 10 ଲିଟର ଦିଆଯାଉଛି। ପୂଜା ପାଇଁ ସ୍ପେଶାଲ ଅଫର୍ ପୁରା।
ହେଲେ ଏର୍ଟିଗା ପେଟ୍ରୋଲ ବି ଅଛି ଗୋଟେ।
ଡିମାଣ୍ଡେବୁଲ୍ ସବୁଠୁ ଗାଡ଼ି, ଯେଉଁଟା 2022ର ଗାଡ଼ି ଅଛି। ଡିଜାୟାର ଆପଣ ବ୍ଲାକ୍ କଲର୍ ଲିପେଇ ଦେଖିନଥିବେ।
ମାନେ ବହୁତ କମ୍ ଦେଖିବା ପାଇଁ।
ବହୁତ କମ୍। ଏଇଟା ଇନୋଭା କ୍ରିଷ୍ଟା 2020, 20 ନଭେମ୍ବର ଗାଡ଼ି ଅଛି।
20 ନଭେମ୍ବର, ଗାଡ଼ି ନମ୍ବର ଅଛି 2022 ନା?
2022, VDI, first owner ଗାଡ଼ି ଅଛି। ଗାଡ଼ି ଯଦି ଆପଣ ଷ୍ଟାର୍ଟ ମାରିଦେବେ ନା, ସାଉଣ୍ଡ ଜାଣିପାରିବେନି ଗାଡ଼ି ଷ୍ଟାର୍ଟ ଅଛି, ଏତେ ସ୍ମୁଥ୍ ଅଛି ଗାଡ଼ି। 2020ର, 2020ର ଗାଡ଼ି। ଏଇଟା ବି ଲିମିଟେଡ୍ ଏଡିସନ୍ ଅଛି। ଦେଖନ୍ତୁ, ହ୍ୱାଇଟ୍ରେ ଅରେଞ୍ଜ।
ଅରେଞ୍ଜ, ବ୍ଲାକ୍, ପୁଣି ରେଡ୍ ବି ଅଛି।
ବ୍ଲାକ୍, ରେଡ୍, ସବୁ କଲର୍ ଏଥିରେ ଅଛି।
BS4 ବାଲା ବୋଲେରୋ ଦରକାର ଆପଣଙ୍କୁ, 7 ସିଟରରେ ମିଳିବ।
ଟପ୍ ମଡେଲ ଗାଡ଼ିଟା।
ZLX।
ZLX।
Cuttack ଗାଡ଼ି।
ZLX power plus.
Location ଆସିକି ପହଞ୍ଚି ଯାଇଛୁ AJS auto deal. ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ, କିନ୍ତୁ ଅଫର୍ କ'ଣ ରହିବ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କଲେକ୍ସନ୍ ବି ଜବରଦସ୍ତ ଆସିକି ପହଞ୍ଚି ଯାଇଛି ଖାସ୍ କରି ଆପଣମାନଙ୍କ ପାଇଁ। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି କ'ଣ ହାଲଚାଲ ଭାଇ ଚାଲିଛି?
ବହୁତ ବଢ଼ିଆ।
ଆଉ ଏବେ କହିବ, ଦଶହରା ଆଉ କିଛି ଦିନ ରହିଲା, ଆପଣ କ'ଣ ରଖିଛନ୍ତି ଅଫର୍ ଲୋକମାନଙ୍କ ପାଇଁ?
ଅଫର୍ ତ ବହୁତ ସାରା ଅଫର୍ ଅଛି। ଯେମିତି ଏବେ ତ GST ହିସାବରେ 22 ତାରିଖ ଯେଉଁ ଲାଗୁ ହେଉଛି, ଆମେ ତ ଅଲରେଡ଼ି GST ଡିସକାଉଣ୍ଟରେ ଗାଡ଼ି ବିକିଛୁ କଣ୍ଟିନ୍ୟୁସ୍।
ଷ୍ଟାର୍ଟ ହେଇଗଲାଣି ନା?
ଷ୍ଟାର୍ଟ ହେଇଗଲାଣି ଆମ GST ଡିସକାଉଣ୍ଟରେ। ଦେନ୍ ଆଉ ତାପରେ କଷ୍ଟମର ମାନଙ୍କ ପାଇଁ ଯେଉଁ ଗାଡ଼ି, ସ୍ପେଶାଲ ଗାଡ଼ି ସବୁ ଆସିଛି। ଏବେ ଆମ ସହିତ ଯେଉଁ ଫୁଲ୍ ଭିଡ଼ିଓ କଷ୍ଟମର ଦେଖିବେ, 100% ୟା ଦେହରୁ ଗୋଟାଏ ଗାଡ଼ି ତାକୁ ପସନ୍ଦ ଆସିବ। ଗୋଟାଏ କ'ଣ, 10ଟା ଗାଡ଼ି ବି ପସନ୍ଦ ଥିବ, ତା ଦେହରୁ ଗୋଟାଏ ଗାଡ଼ି ନେବେ। ଏଭଳିଆ ଗାଡ଼ି କଲେକ୍ସନ୍ ଅଛି। ଆଉ ଗିଫ୍ଟ ଯଦି ଆମେ କଥା ହେବା, ପୂଜା ପାଇଁ ଗିଫ୍ଟ ପାଇଁ ଯଦି କଥା ହେବା, ଗାଡ଼ି ତ ନେଇକି ଯିବେ ପିକନିକ୍ରେ, ହେଲେ ତା ପାଇଁ ଗୋଟେ ସ୍ପିକର ଦରକାର। ତା ପାଇଁ ସ୍ପିକର ବି ଦିଆଯାଉଛି, ସ୍ମାର୍ଟ ୱାଚ୍ ଦିଆଯାଉଛି, ଦେନ୍ ପେଟ୍ରୋଲ ବି 10 ଲିଟର ଦିଆଯାଉଛି। ପୂଜା ପାଇଁ ସ୍ପେଶାଲ ଅଫର୍ ପୁରା ଆସୁଛି।
ସ୍ପେଶାଲ।
ହଁ, AJS auto deal special offer. ଆପଣ ଥରେ ଆସିବେ, ଗାଡ଼ି ତ ନେବେ, ଗିଫ୍ଟ ବି ନେବେ, ସବୁ ନେଇକି ହିଁ ଫେରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। AJS auto deal collection ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଆମର ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କ କଟକ ଆଡ଼କୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ କିଆ ସୋରୁମ୍। ତାର ଅପୋଜିଟ୍ରେ ଦେଖିବେ ଆପଣ AJS auto deal. ଯଦି ଆପଣ କଟକ ପଟୁ ଆସୁଛନ୍ତି, ଯଦି ପାହାଡ଼ ମିଠା ଦୋକାନ ପାସ୍ କରିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣ AJS auto deal, right ସାଇଡ଼୍ରେ ରହିବ ସେଣ୍ଟ୍ରାଲ କିଆ ସୋରୁମ୍।
ଆମର କେତେଟା କେତେଟା ଭାଇ ଆମର ଖୋଲା ରହୁଛି ସୋରୁମ୍?
ଆମେ 9:30ରୁ 7:30।
ତ ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ଡିଜାୟାର ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲ।
ଗାଡ଼ି କୋଉ ଇୟର?
ଗାଡ଼ି 2014ର, ଫର୍ଷ୍ଟ ଓନର ଗାଡ଼ି ଅଛି, 33,000 କିଲୋମିଟର ରନ୍ କରିଛି। ଆଉ ବ୍ଲାକ୍ କଲର୍ ଡିଜାୟାର, ଆପଣ ବ୍ଲାକ୍ କଲର୍ ଲିପେଇ ଦେଖିନଥିବେ।
ମାନେ ବହୁତ କମ୍ ଦେଖିବା ପାଇଁ ମିଳେ।
ବହୁତ କମ୍ ତ।
ଗାଡ଼ି କେତେ ଚାଲିଥିଲା ଭାଇ?
ଗାଡ଼ି 33,000 କିଲୋମିଟର ରନ୍।
Genuine ଚାଲିଛି।
ଜେନୁଇନ୍। ଆପଣ ଚାହିଁଲେ ମ୍ୟାକ୍ସିମମ୍ ଗାଡ଼ିର ଆମ ପାଖରେ ସର୍ଭିସ୍ ହିଷ୍ଟ୍ରି ଅଛି। ଆଜି ଯେଉଁ ଷ୍ଟକ୍ ଆପଣ ଆମର ଦେଖିବେ, ମ୍ୟାକ୍ସିମମ୍ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ଆମ ପାଖରେ ଅଛି।
ଆଉ ଗୋଟେ କଥା, ଅଫରଟା କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ?
ଅଫର୍ ଆପଣଙ୍କର 15 ସେପ୍ଟେମ୍ବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ।
30 ଅକ୍ଟୋବର।
ହଁ।
ଆଉ ଆମର ଗୋଟେ କଥା, ରେଟ୍ କେତେ ଅଛି ଏଇଟା?
ଏଇଟା ଆପଣଙ୍କ 2014ର ଗାଡ଼ି ଅଛି, 3 ଲକ୍ଷ, ଏଟା ତ 399 ଦେଖନ୍ତୁ ପ୍ରାଇସ୍ ଥିଲା। ଆମେ GST discount ପ୍ରାଇସ୍ରେ ୟାକୁ 3,70,000 ଟଙ୍କା ଦେଉଛି, 30,000 ଟଙ୍କା ଡିସକାଉଣ୍ଟ।
ଇଏ ଡିପି କେତେ ଲାଗିବ?
ଡିପି ଆପଣ 60-70 ହଜାର ଟଙ୍କା ଦିଅନ୍ତୁ, 3 ଲକ୍ଷ ଟଙ୍କା ଭଳିଆ ଲୋନ୍ କରିଦେବା।
17 ଖଣ୍ଡେ ଆସିବ ମାଇଲେଜ?
ମାଇଲେଜ 18 ପାଖାପାଖି ରହିବ ଡିଜାୟାରରେ।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଆମେ ଥର୍ଡ଼ ପାର୍ଟି କରିକି ଦେଉଛୁ। ଆଉ ଫାର୍ଷ୍ଟ ପାର୍ଟି ଯଦି ପ୍ରିମିୟମ୍ ଆଉ 2-2.5 ହଜାର ଟଙ୍କା ଲାଗୁଛି, କଷ୍ଟମର ଯଦି ଦେଇ ଦେଉଛନ୍ତି, ତାହେଲେ ଫାର୍ଷ୍ଟ ପାର୍ଟି ବି।
ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ 10ରୁ 15 ଦିନ।
10-15 ଦିନ।
ଆଜ୍ଞା। ଓନରସିପ୍ ପାଇଁ କିଛି ଚିନ୍ତା ନାହିଁ। ଓନରସିପ୍ ଆମର ପେଣ୍ଡିଂ ରୁହେ ହିଁ ନାହିଁ।
ତାହେଲେ ଆପଣ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
100%।
ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଫ୍ରି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ତା ସାଙ୍ଗରେ ଆମର ଏକ୍ସଚେଞ୍ଜ ଅଛି, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଆଉ ଇନଷ୍ଟାଣ୍ଟ ଡେଲିଭରି କ୍ୟାସ୍ରେ କେତେ ସମୟ ହେବ ଭାଇ?
ଅଧଘଣ୍ଟା।
ଅଧଘଣ୍ଟାରେ ନେଇକି ଯାଇପାରିବେ।
ଅଧଘଣ୍ଟାରେ କରିଦେଉଛୁ।
ଏ ହ୍ୱାଇଟ୍ କଲର୍ ଆଉ ଗୋଟେ ଡିଜାୟାର ଅଛି। ଇଏ ଭାଇ ଆମର ଟୁର୍ ମଡ଼େଲ୍ ଅଛି, ଭିଡ଼ିଆଇ କ'ଣ ଅଛି?
ଏଇଟା ଟୁର୍ ନୁହେଁ, ଏଇଟା ଡିଜେଲ ଭିଡ଼ିଆଇ ଅଛି।
ଭିଡ଼ିଆଇ ନା?
ଭିଡ଼ିଆଇ, ଫର୍ଷ୍ଟ ଓନର ଗାଡ଼ି ଅଛି। 68,000 କିଲୋମିଟର ରନ୍ କରିଛି ଗାଡ଼ି। ଯଦି ଆପଣ ଷ୍ଟାର୍ଟ ମାରିଦେବେ ନା, ସାଉଣ୍ଡ ଜାଣିପାରିବେନି ଗାଡ଼ି ଷ୍ଟାର୍ଟ ଅଛି, ଏତେ ସ୍ମୁଥ୍ ଅଛି ଗାଡ଼ି।
ଆଉ ଏସି କରିକା?
ଆଜ୍ଞା?
ଏସି,
ସବୁ ଏସି, ସସ୍ପେନ୍ସନ୍, ମେକାନିକାଲ ପୁରା ଓକେ ଗାଡ଼ି।
ଇଏ ରେଟ୍ କେତେ ରଖିଛନ୍ତି?
ଏ ରେଟ୍ ଆପଣଙ୍କୁ ଆସିବ 4,50,000 ଟଙ୍କା।
ଗାଡ଼ି କେଉଁ ଇୟର?
ଗାଡ଼ି 2015 ଡିସେମ୍ବର ଗାଡ଼ି।
Single owner?
Single owner.
କେତେ ରନିଂ ହେଇଛି?
ଗାଡ଼ି 68,000 କିଲୋମିଟର।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ରେ।
ଇଏ ଭାଇ କେତେ, 5 ବର୍ଷ ନା 4 ବର୍ଷ ଫାଇନାନ୍ସ ହେବ?
4 ବର୍ଷ ହେବ ଫାଇନାନ୍ସ।
4 ବର୍ଷ। କେତେ ଡିପି ଲାଗିବ?
ଆପଣ ଦିଅନ୍ତୁ ଲକ୍ଷରୁ 1.5 ଲକ୍ଷ ଟଙ୍କା।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଭାଇ ଫାଇନାନ୍ସ?
ଇଣ୍ଟରେଷ୍ଟ ଆପଣ ଦେଖନ୍ତୁ, ଇଣ୍ଟରେଷ୍ଟ ତ କଷ୍ଟମରଙ୍କ ସିବିଲ୍ ପ୍ରୋଫାଇଲ୍ ନେଇକି ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁ କ୍ୟାଲକୁଲେସନ୍ ହେଉଛି। ଥରେ ଲଗ୍ଇନ୍ ହେବ, ଆପଣଙ୍କ ସିବିଲ୍, ଆପଣଙ୍କ ଟ୍ରାଞ୍ଜାକ୍ସନ୍, ଆପଣଙ୍କ ITR ଯଦି ଅଛି, ସେଇ ହିସାବରେ ସିବିଲ୍ ରେଟ୍ କ୍ୟାଲକୁଲେସନ୍ ହେଉଛି। ମିନିମମ୍ ଆପଣ ଧରିକି ଯିବେ 9% ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି। 8 ଟୁ 9।
Starting ହେଉଛି।
ହଁ।
ତାପରେ ଏଠି ଆଉ ଗୋଟେ ଡିଜାୟାର ଅଛି ଆମର କହିବା ନୂଆ ଜେନେରେସନ୍ ଜଷ୍ଟ ପୂର୍ବଟା। ଇଏ ଆମର ଓନର କେତେ ଅଛି ଭାଇ?
ଏ ଫର୍ଷ୍ଟ ଓନର। ଆମ ପାଖେ ଯେତିକି ଗାଡ଼ି ଦେଖିବେ, ମ୍ୟାକ୍ସିମମ୍ 99% ଆଜି ମାନେ ଲାଗୁଛି ସବୁ ଗାଡ଼ି ଫର୍ଷ୍ଟ ଓନର ଅଛି।
ଫାର୍ଷ୍ଟ ଓନର?
ଫର୍ଷ୍ଟ ଓନର ଅଛି।
ଇଏ ଗାଡ଼ି କେଉଁ ଇୟର?
ଏଇଟା ଆପଣଙ୍କର ଅଛି 2020 ଲାଷ୍ଟର ଗାଡ଼ି ଅଛି, ପେଟ୍ରୋଲ VXI desire, 51,000 kilometre run କରିଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆସିବ ଆପଣଙ୍କୁ 6,20,000 ଟଙ୍କା।
20ର 6 ଲକ୍ଷ 20?
6 ଲକ୍ଷ 20।
ଇଏ ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ କ'ଣ, GST already ଦେଖନ୍ତୁ 6 ଲକ୍ଷ 50 ପ୍ରାଇସ୍ ଥିଲା, GST ଡିସକାଉଣ୍ଟରେ ଆମେ 6,20,000 ଟଙ୍କାରେ ଦେଉଛୁ।
50, ହଁ। ଇଏ ବି ଆପଣ ସେଇ 4-5 ବର୍ଷ ଆରାମସେ ଫାଇନାନ୍ସ ହେବ?
100%।
ତଥାପି ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ 3 ଟୁ 4 ଡେଜ୍, 3ରୁ 4 ଦିନ ଭିତରେ କରିଦେଉଛୁ।
3ରୁ 4 ଦିନ ଭିତରେ ହେବ। ଆଉ ଆପଣ କହିବା ସାଙ୍ଗରେ ଆପଣଙ୍କର ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
କିଲୋମିଟର 5 କିଲୋମିଟର ବି ଆପଣ ଚଲେଇ ପାରିବେ, 10 କିଲୋମିଟର ବି ଚଲେଇ ପାରିବେ।
ତ ଡିଜାୟାର ଆମର 2020 କେତେ ଟଙ୍କା ଆସିବ ଭାଇ ଏଇଟା?
ଏଇଟା ଆପଣଙ୍କୁ ଆସିବ 6,20,000 ଟଙ୍କା।
6,20,000 ଟଙ୍କା, ନେଗୋସିଏସନ୍ ଅଛି?
6 ଲକ୍ଷ ନେଗୋସିଏସନ୍।
ଇଏ କେତେ ଡିପି ଲାଗିବ?
ଆପଣ ଲକ୍ଷରୁ ଲକ୍ଷ 20 ଦିଅନ୍ତୁ, 5 ଲକ୍ଷ ଟଙ୍କା ଲୋନ୍ କରିଦେବା।
ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ହେବ?
ଏକ୍ସଚେଞ୍ଜ କରିକି ନେଇପାରିବେ।
ଆଉ ଆମର କହିବା ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ?
ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ଆସିକି ଭିଜିଟ୍ କରନ୍ତୁ। ଆଉ ଯେଉଁ ଗାଡ଼ି ପାଇଁ ଆସନ୍ତୁ, ଦେଖନ୍ତୁ ନମ୍ବର ପ୍ଲେଟ୍ ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ, କାରଣ ସେମିତି କ୍ୟାସ୍ରେ ବି ପଳାଉଛି ନା।
ଆଜ୍ଞା।
ଏଠି ଆପଣ ସୁଇଫ୍ଟ ଡୁଆଲ୍ ଟୋନ୍ରେ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବରରେ ଅଛି ଗାଡ଼ି। ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଆସିବ ଭାଇ?
ଏଇଟା ମ୍ୟାନୁଆଲ୍ ଅଛି ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, 63,000 କିଲୋମିଟର ରନ୍ କରିଛି ଗାଡ଼ି। ଦେଖନ୍ତୁ, ବହୁତ ମାନେ ମସ୍ତ କଣ୍ଡିସନରେ ଯେଉଁଟା କୁହନ୍ତି ଅଛି ଗାଡ଼ି।
Single owner।
Dual tone ଅଛି। ଆଉ ଗାଡ଼ି ଆପଣଙ୍କୁ 2019 ଲାଷ୍ଟର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ, ଆପଣଙ୍କୁ ଆସିବ 5 ଲକ୍ଷ 50।
Single owner?
Single owner.
ଇଏ ଆମର କେତେ ଫଣ୍ଡିଂ ହେବ?
ଏଇଟା ଆପଣ 4.5 ଭଳିଆ ଫଣ୍ଡିଂ ହେଇଯିବ।
ବ୍ୟାଟେରୀ ହେରିକା ଭଲ ଅଛି?
ବ୍ୟାଟେରୀ ସବୁ ଗାଡ଼ିରେ ନୂଆ ଅଛି।
ଅଏଲ୍ ହେରିକା ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ?
ଅଏଲ୍ ମ୍ୟାକ୍ସିମମ୍ ଗାଡ଼ିର ଚେଞ୍ଜ ହେଇକି ଅଛି, ଯେଉଁଟା ନାହିଁ ସେଟା କଷ୍ଟମର ନେଇ କରିବେ।
କଷ୍ଟମର ନେଇ କରିବେ। ଆଉ ଆପଣଙ୍କ ଦଶହରା ଟାଇମ୍ରେ ଇଚ୍ଛା କରୁଛନ୍ତି ଗୋଟେ ଗାଡ଼ି ନେବା ପାଇଁ, ଏଜେସ୍ ଅଟୋ ଡିଲ୍ ଆସନ୍ତୁ, NH 5କୁ ପୁରା ଲାଗିକି ଅଛି।
NH 5।
ପୁରା ସର୍ଭିସ୍ ରୋଡ଼ରେ ଆପଣ ଦେଖିବା ପାଇଁ ମିଳିବ। ୱାର୍କିଂ ଟାଇମ୍ରେ ଫୋନ୍ କରିକି ବି ଆସିପାରିବେ। ଏଠି ଆମର ସୁଇଫ୍ଟ ରେଡ୍ କଲର୍ ଦେଖିଲେ, ହ୍ୱାଇଟ୍ କଲର୍ ଆଉ ଗୋଟେ ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି। ଆମର କେଉଁ ଇୟର ଏଇଟା ଅଛି ଭାଇ?
ଏଇଟା 2020ର ଅଛି, 2020ର ଗାଡ଼ି ଅଛି।
19 20 ଆଉ।
19 20ର ଅଛି। ଏଇଟା ବହୁତ ବଢ଼ିଆ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। 43,000 କିଲୋମିଟର ରନ୍ କରିଛି। ଏଇଟା ଆପଣ ଆସିବ 6,60,000, 5,60,000 ଟଙ୍କା।
5.60 ଅଛି।
5.60।
ଆଉ ତାପରେ ବି ଆମର କହିବା ଏଇଟା GST cut price କୁହାଯାଉଛି, ତାପରେ ନେଗୋସିଏସନ୍ ଅଛି।
ତାପରେ ନେଗୋସିଏସନ୍ ଅଛି, କରିଦେବା।
ଗଲା ଦିନ ତେଲ କେତେ ରହିବ ଭାଇ?
କେଉଁ ଦିନ? ଡେଲିଭରି ଦିନ?
ହଁ।
10 ଲିଟର ତେଲ ପା।
10 ଲିଟର?
10 ଲିଟର ତେଲ।
ଇଏ ତଥାପି ଆମର କହିବା କେତେ ଡିପିରେ ହେବ?
ଆପଣ ଦେଇଦିଅନ୍ତୁ, ସେ ଲକ୍ଷେ ଟଙ୍କା ଭଳିଆ ମାନିକି ଚାଲନ୍ତୁ। ଯେକୌଣସି ଗାଡ଼ି ଅଛି, 60-70 ହଜାର, ଲକ୍ଷେ ଟଙ୍କା ଭଳିଆ ଦେଲେ ଆପଣ ଗାଡ଼ି ଆରାମରେ ଘରକୁ ନେଇ ଯାଇପାରିବେ।
ଲକ୍ଷେ ଟଙ୍କା ଦେଲେ। ଆଉ ମାଇଲେଜ ବି 17-18 ଆସିବ। ତଥାପି ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଦେଇଛନ୍ତି ଗାଡ଼ି?
ପ୍ରିଭିୟସ୍ରେ ଆମେ ଦେଇଛୁ, ଗୋଟେ ଗାଡ଼ି ଦେଇଛୁ 60,000 ଟଙ୍କାରେ ଗୋଟେ ଗାଡ଼ି ଦେଇଛୁ।
60,000 ଟଙ୍କା ନାଇଁ। ଏଠି ଆମର ହ୍ୱାଇଟ୍ କଲର୍ ସେଲେରିଓ ଗୋଟେ ଅଛି। ଇଏ ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଆସିବ ଭାଇ?
ଏଇଟା 2021ର ଅଛି, ଯେଉଁଟା ଫେସ୍ ଲିଫ୍ଟ, ମାନେ ଯେଉଁ ଟାଇମ୍ରେ ଏ ଫେସ୍ ଲିଫ୍ଟ ଡିସକଣ୍ଟିନ୍ୟୁ ହେଉଥିଲା, ନୂଆ ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂର 2021ର ଗାଡ଼ି ଅଛି।
Last manufacturing ଆଉ।
ଫର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 4,60,000 ଟଙ୍କା।
4.60?
4.60।
କେତେ ଗଡ଼ିଥିଲା ଏଇଟା?
ଏଇଟା ଚାଲିଛି ଆପଣଙ୍କୁ 57, 57,000 କିଲୋମିଟର।
ସିଙ୍ଗିଲ୍ ଓନର୍ ନା?
Single owner.
ଇଏ କେତେ ଡିପି ଲାଗିବ?
ଏଇଟା ଆପଣ ଦିଅନ୍ତୁ ସେଇ ଲକ୍ଷେ ଟଙ୍କା, 70-80 ହଜାର ଟଙ୍କା। ଏଇଟା 3, 3.5 ଭଳିଆ ଫଣ୍ଡିଂ କରେଇଦେବା ଏଇଟା।
ଆପଣ ଫୋନ୍ରେ କହିବେ, ଭାଇ ଗାଡ଼ି ରେଟ୍ ଫାଇନାଲ୍ କର, ଆମେ ଯିବୁ। ସେମିତି ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେନି ଫୋନ୍ରେ। ଆସିକି ଚଲାନ୍ତୁ, ତାଙ୍କ ପିଲା ବି ବାଟ ଦେଖେଇଦେବେ। ଯଦି କ'ଣ ଲାଗିଲା, ଏସି ଟିକେ କମ୍ ଥଣ୍ଡା ହେଲା କି ସସ୍ପେନ୍ସନ୍ ସାଉଣ୍ଡ ହେଉଛି, କହିବେ ଏଠୁ କାହିଁ ଏଠୁ କାହିଁ ଏମିତି ଏମିତି ଅଛି, ଅପଡେଟ୍ ସାଙ୍ଗରେ ମିଳିବ କି ନାହିଁ। ପ୍ରାୟତଃ ସବୁ ଅପଡେଟ୍ ହେଇ ଗାଡ଼ି ରହୁଛି।
100% ଅପଡେଟ୍ ଗାଡ଼ି। ଆମ ପାଖେ ଏଜେସ୍କୁ ଯିଏ ଆସିବେ, ଆଉ ଗାଡ଼ିର ପ୍ରାଇସ୍ ନା ପ୍ରଡକ୍ଟ ନା ଆଉ ପେପର ୱାର୍କ, ଏ ତିନିଟା ଜିନିଷ ତ ପୁରା କ୍ଲାରିଟିରେ ଆପଣ ପାଇବେ।
ତାପରେ ଆପଣଙ୍କର ମୋଷ୍ଟ ଫେଭରେଟ୍ ଗାଡ଼ି ଅଛି ଆମର, ଦେଖିପାରୁଥିବେ ଇନୋଭା କ୍ରିଷ୍ଟା ଗୋଟେ ଅଛି, ଡୁଆଲ୍ ଟୋନ୍ରେ ଅଛି। ଗାଡ଼ି କେଉଁ ଇୟର ଭାଇ?
ଇନୋଭା କ୍ରିଷ୍ଟା ଆମ ପାଖେ ଯେତିକି ମୁଁ ଆଜି କହିବି ଗାଡ଼ି ଦେଖାନ୍ତୁ, ସବୁ ମାନେ ଏକ ସେ ବଢ଼କର ଏକ ଗାଡ଼ି ଅଛି, କେଉଁ କାହାକୁ କମ୍ ନାହାନ୍ତି। ଏଇଟା ଇନୋଭା କ୍ରିଷ୍ଟା 2020, 20 ନଭେମ୍ବର ଗାଡ଼ି ଅଛି।
20 ନଭେମ୍ବର, ଗାଡ଼ି ନମ୍ବର ଅଛି 2022 ନା?
2022। ଆଉ ଗାଡ଼ି ଏଟାରେ ବହୁତ ଜିନିଷ ଆଡ଼େଡ଼ ଅଛି, ମାନେ ଯଦି ୟା ପାଇଁ ଯଦି ଗୋଟେ ଆମେ ଭିଡ଼ିଓ କରିବା, ଗୋଟେ 5-10 ମିନିଟ୍ ଲାଗିବ ୟାର ଯଦି ଫିଚର୍ସ ଆମେ କହିବା।
ଏସବୁ ଲଗେଇ ଦେଇଛନ୍ତି ନା?
ନାଇଁ, ଅଲରେଡ଼ି ଏ ଗାଡ଼ି ହେଉଛି ଲିମିଟେଡ୍ ଏଡିସନ୍ ଗାଡ଼ି।
Limited edition.
Limited edition, ଯେଉଁଟା ଇନୋଭାକୁ ଯେତେବେଳେ ଲଞ୍ଚିଂକୁ 15 ଇୟର୍ସ ହେଇଥିଲା, 20 ମସିହାରେ, 2005ରେ ଇନୋଭା ବାହାରିଥିଲା।
ଏଇଟା ସ୍ପେଶାଲ ଏଡିସନ୍ ଅଛି।
ସେଟା ସ୍ପେଶାଲ ଏଡିସନ୍ ଅଛି। ୟା ଦେହରେ ଆପଣ 360 ଡିଗ୍ରୀ କ୍ୟାମେରା ବି ପାଇବେ। ଆପଣ ଆଲୟ ହ୍ୱିଲ୍ ବି ଦେଖନ୍ତୁ, ବ୍ଲାକ୍ କଲର୍ ଆଲୟ ହ୍ୱିଲ୍, ଟପ୍ଟା ବି ଦେଖନ୍ତୁ, ଯେଉଁଟା ଲେଜେଣ୍ଡାରୀ ଯେମିତି ଫର୍ଚୁନର ଆସେ ଡୁଆଲ୍ ଟୋନ୍, ସେମିତି ଆପଣ ଡୁଆଲ୍ ଟୋନ୍ ବି ପାଉଛନ୍ତି। ଗାଡ଼ିରେ projector lamp, LED fog lamp, ମାନେ ଏଭ୍ରିଥିଙ୍ଗ is loaded ଗାଡ଼ିରେ। ଗାଡ଼ି କେଉଁ ଜିନିଷରେ ଆପଣ କହିପାରିବେନି କି ଏ ଜିନିଷ ନାହିଁ। ଆଉ ସବୁଠୁ ବଡ଼ କଥା, ଇନୋଭା ଗାଡ଼ି ଆପଣ ଯେତେ ବି ଦେଖିବେ, କେତେ ରନିଂ ଦେଖିଛନ୍ତି ଆପଣ ମିନିମମ୍?
ମିନିମମ୍ ତ ଲକ୍ଷେ ସେପଟେ ଯାହେଲେ ଥାଉ।
ବାସ୍, ଏ ଗାଡ଼ିର ଆପଣ ସର୍ଭିସ୍ ହିଷ୍ଟ୍ରି ବି ମିଳିବ। 69,000 କିଲୋମିଟର ରନିଂ କରିଛି।
ଇଏ ଆମର କହିବା ପୁରା ସ୍ପେଶାଲ ଏଡିସନ୍ ଅଛି ନା?
ସେଟା ସ୍ପେଶାଲ ଏଡିସନ୍, ସ୍ପେଶାଲ ଲୋକଙ୍କ ପାଇଁ ଅଛି। ଯଦି ସେ ଲୋକ ଆମ ପାଖକୁ ଆସୁଛନ୍ତି, ସେମିତିଆ କଷ୍ଟମର 100% ଗାଡ଼ି ନେଇକି ଯିବେ।
20ର?
20ର।
ୟୁରିଆ ବାଲା ନା ବିନା ୟୁରିଆ ବାଲା?
ଏଇଟା ୟୁରିଆ ବାଲା।
ୟୁରିଆ ବାଲା।
ୟୁରିଆ ବାଲା।
କେତେ ରେଟ୍ ରଖିଛନ୍ତି ଭାଇ?
ଏଇଟା ଆପଣ କେତେ କହୁନାହାନ୍ତି ହେବା ଦରକାର, ଯଦି ଗାଡ଼ି ଏଭଳିଆ କଣ୍ଡିସନରେ ଅଛି?
ପୂଜା ପାଇଁ ଗୋଟେ ଫାଇନାଲ ରେଟ୍ କରିଦିଅନ୍ତୁ ପୁରା।
ଆପଣ କୁହନ୍ତୁ ତାହେଲେ।
ଆପଣ ତଥାପି କେତେ ରଖିଛନ୍ତି?
କେତେ ମାର୍କେଟରେ ଏଭଳିଆ ଗାଡ଼ି ତ ଆପଣ ମୋତେ ମିଳିପାଇ ଲାଗୁଛି ବହୁତ କମ୍ ଦେଖିଥିବେ। ଏ କଣ୍ଡିସନର ଏତେ ଜେନୁଇନ୍ କିଲୋମିଟର ଇନୋଭା ଗାଡ଼ି ମାନେ 1 ଲାଖ ଏବଭ।
ଏ ସ୍ପେଶାଲ ଏଡିସନ୍ ଅଛି।
ଏଇଟା ସ୍ପେଶାଲ ଏଡିସନର। ମୁଁ ଭାଇ କହିବି ସେ ଚାରିପଟ ଟିକେ ବୁଲେଇକି ଗାଡ଼ି ଦେଖେଇ ଦିଅନ୍ତୁ। ଗାଡ଼ି ମାନେ ଫ୍ରଣ୍ଟ ବ୍ୟାକ୍ କେଉଁଠି ବି ଦେଖିବେ ଗୋଟେ ସ୍କ୍ରାଚ୍ ନାହିଁ ନା କୋଉଠି ଟିକେ ଦାଗ ନାହିଁ।
ପୁରା ମେଣ୍ଟେନ୍ ହେଇକି ଅଛି ନା? କେତେ ଗୋଟେ କରୁନାହାନ୍ତି, ଫାଇନାଲ ରେଟ୍ ଗୋଟେ କରିଦେଉନାହାନ୍ତି, ପୁରା ଫିକ୍ସ ରେଟ୍।
ଫାଇନାଲ ଏ ଗାଡ଼ି ଆସନ୍ତୁ।
ଆସିଲେ କଥା ହେବେ।
ଆସିଲେ 100% ଆମେ ଗୋଟେ ଭଲ ପ୍ରାଇସ୍ରେ ଭଲ ଗାଡ଼ିଟା ଦେବେ, ନେଇକି ଯିବେ customer।
ଏ ସ୍ପେଶାଲ ଏଡିସନ୍ ତଥାପି କେତେ ଡିପି ଲାଗିବ?
ଏଇଟା ଆପଣ ଦିଅନ୍ତୁ 2ରୁ 2.5 ଲକ୍ଷ ଟଙ୍କା ଭଳିଆ ଦିଅନ୍ତୁ।
ହେଇଯିବ?
ଆଜ୍ଞା।
20ର ସ୍ପେଶାଲ ଏଡିସନ୍ ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା।
ତାର 7 ସିଟର ମୁଁ ନେବି, କିନ୍ତୁ ମୋର ଟିକେ ବଜେଟ୍ କମ୍ ଅଛି। ହୋଣ୍ଡା ମୋବିଲିଓ ବ୍ଲାକ୍ କଲର୍ ଦେଖିପାରୁଥିବେ।
ଆଜି ଦେଖନ୍ତୁ, 7 ସିଟର ପୁରା ଲାଗିଛି ଭଣ୍ଡାର ଏକଦମ।
ମନେ ଲାଗିଛି ନା?
ସବୁ ଗାଡ଼ି ମାନେ ଯେତିକି ମାର୍କେଟରେ ଡିମାଣ୍ଡେବଲ୍ ଗାଡ଼ି, ସବୁ ଆମ ପାଖରେ ଗାଡ଼ି ଅଛି।
ଇଏ ଆମର ଡିଜେଲର ଅଛି?
ହଁ, ଏଇଟା ଡିଜେଲ, ଡିଜେଲର ଟପ୍ ମଡ଼େଲ, ଫର୍ଷ୍ଟ ଓନର ଗାଡ଼ି। ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି। ମାନେ ପ୍ରୋଜେକ୍ଟର ଲ୍ୟାମ୍ପ ଦେଖନ୍ତୁ, DRL ଦେଖନ୍ତୁ, ନମ୍ବର ବି ଗୋଟେ ଦେଖନ୍ତୁ, ଗୋଟେ ଫ୍ୟାନ୍ସି ନମ୍ବର ଆପଣ ପାଉଛନ୍ତି।
8999।
8999।
ଗାଡ଼ି କେଉଁ ଇୟର ଭାଇ?
ଗାଡ଼ି ଅଛି 2015 December.
Single owner?
Single owner ଗାଡ଼ି, ବ୍ଲାକ୍ କଲର୍, ଟପ୍ ମଡ଼େଲ, ଆଉ ଗାଡ଼ି ବି ସେଇଭଳିଆ କଣ୍ଡିସନରେ ଅଛି, ୱେଲ୍ ମେଣ୍ଟେନ୍ ହେଇକି ଅଛି।
ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ଆସିବ 4,60,000 ଟଙ୍କା।
4.60। ହୋଣ୍ଡା ସିଟି ଡିଜେଲ ଇଞ୍ଜିନ୍ ଆପଣଙ୍କୁ ମିଳିବ।
4.60।
ଆଉ ଆପଣଙ୍କର କେତେ ଫଣ୍ଡିଂ ହେବ ଏଇଟା?
ଏଇଟା ଆପଣଙ୍କୁ 3.5 ଭଳିଆ, 3ରୁ 3.5 ଫଣ୍ଡିଂ କରେଇଦେବା।
ଗାଡ଼ି ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି ବୋଧେ 60,000 ପାଖାପାଖି ଚାଲିଛି।
17-18 ଆସିବ ମାଇଲେଜ?
ଆଜ୍ଞା।
ଆସିବ ଭାରି?
ଆଜ୍ଞା।
ଠିକ୍ ଅଛି, 3-4 ବର୍ଷ।
ଇଏ ଗାଡ଼ି ତ ଆପଣଙ୍କର ମିନିମମ୍ 20 ପ୍ଲସ୍ ହିଁ ଦେଖେଇବ।
20।
ଏଇଟା ହୋଣ୍ଡା ସିଟି ଇଞ୍ଜିନ୍ ବା ହୋଣ୍ଡା ସିଟି ଗାଡ଼ି 25 ଦେଖାଉଛି।
ଆଜ୍ଞା, ଇଏ ତାର କେତେ 3-4 ବର୍ଷ ହେବ ଫାଇନାନ୍ସ?
ହେଇଯିବ ଆରାମରେ, 3 ବର୍ଷ ପାଖାପାଖି କରିଦେବା।
କ୍ୟାସ୍ ନେଲେ ଭାଇ ପେମେଣ୍ଟ ଅପସନ୍ କେମିତି କ'ଣ ରଖୁଛନ୍ତି?
କ୍ୟାସ୍ ଆପଣ କ୍ୟାସ୍ କିଛି ଆମର 2 ଲାକ୍ସ ଭିତରେ କ୍ୟାସ୍ ଦେଇପାରିବେ। ବାକି ଆଉ ଅନଲାଇନ୍ କରିବେ, ଚେକ୍ ଦେବେ, ଯାହା କରିବେ ସବୁ ଆକାଉଣ୍ଟକୁ ହିଁ ଦେବା ପାଇଁ ପଡ଼ିବ।
ଆକାଉଣ୍ଟ ଦେବେ ପୁରା ଆପଣ ଜେନୁଇନଲି ଆପଣ ସବୁ ପେପର କାମ ରହିବ ନାଇଁ?
ପୁରା 100%।
ତା ପାଖରେ ଆମର ଏର୍ଟିଗା ଗାଡ଼ି ଆପଣ ଦେଖିପାରୁଥିବେ। ଗାଡ଼ି ଆମର ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଡିଜେଲ। ଏଠିକାର ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ହେଉଛି ଡିଜେଲ। ଡିଜେଲ ବି ଆମ ପାଖରେ ଅଛି। 2017ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। 48,000 କିଲୋମିଟର ରନିଂ କରିଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଆପଣ ଗାଡ଼ି ଯଦି ଥରେ ଦେଖିବେ ଏ ଗାଡ଼ିକି, 100% ଆପଣଙ୍କୁ ପସନ୍ଦ ହେବ।
VDI ଗାଡ଼ି ନା?
ହଁ।
ଇଏ ରେଟ୍ କେତେ ଅଛି ଭାଇ?
VDI smart hybrid ପୁଣି।
ସ୍ମାର୍ଟ ହାଇବ୍ରିଡ୍, SHVS ଅଛି।
ହଁ, SHV।
ଇଏ ଆମର ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ଆସିବ 6,50,000 ଟଙ୍କା।
6.50?
6.50।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଅଛି।
ଇଏ ଟଙ୍କା କେତେ, ଲକ୍ଷେ କୋଡ଼ିଏ 30ରେ ହେବ?
ଆପଣ ଲକ୍ଷେ କୋଡ଼ିଏ, 1.5 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଦିଅନ୍ତୁ, 5 ଲକ୍ଷ ଟଙ୍କା ଆମେ ଫଣ୍ଡିଂ କରେଇଦେବା।
କଟକ ଗାଡ଼ି ଅଛି। ଆଉ ଆମର କହିବା ଭାଇ, ଗାଡ଼ି ଇଞ୍ଜିନ୍ ହରିଆ କିଛି ହାତ ମାରିବାର ନାହିଁ ତ?
ଡିଜେଲ ଗାଡ଼ି ଏକଦମ। ଆପଣ ଇଞ୍ଜିନ୍ ଯଦି କହିଥାନ୍ତେ, ମୁଁ ଆପଣଙ୍କୁ ବନେଟ୍ ଖୋଲିକି ବି ଦେଖେଇଦେବି। ଗାଡ଼ି ପୁରା ଇଞ୍ଜିନ୍ ପୁରା ନୂଆ ଯେମିତି ଥୁଆ ହେଇଛି କି ସେଇଭଳିଆ ମେଣ୍ଟେନ୍ ହେଇକି।
ଏସି ହରିକା ରେଡ଼ି ଅଛି?
ପୁରା ଗାଡ଼ି ଅଲ୍ ଗାଡ଼ି ମାନେ ଅଲ୍ ଅପଡେଟ୍ ଅଛି ଗାଡ଼ି।
ତା ପାଖରେ ଆମର ଏର୍ଟିଗା ଡିଜେଲ ଦେଖିଲେ, ଏର୍ଟିଗା ପେଟ୍ରୋଲ ବି ଅଛି ଗୋଟେ।
ଏଇଟା ପେଟ୍ରୋଲ, ଡିମାଣ୍ଡେବୁଲ୍ ସବୁଠୁ ଗାଡ଼ି, ଯେଉଁଟା 2022ର ଗାଡ଼ି ଅଛି।
22ର?
22ର ଏର୍ଟିଗା VXI optional. ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। କିଛି ଆପଣଙ୍କୁ ଟଙ୍କାଟା ବି ଖର୍ଚ୍ଚ କରିବାର ନାହିଁ। ଏ ଗାଡ଼ି 40,000 କିଲୋମିଟର ଜେନୁଇନଲି ରନିଂ କରିଛି। ୟାର ସର୍ଭିସ୍ ବି ଆପଣ ପାଇବେ। ଆଉ ଗାଡ଼ି ଆପଣଙ୍କୁ ଆସିବ 9,30,000 ଟଙ୍କା।
9.30, 22ର?
22ର।
ଇଏ କେତେ, ଅଢ଼େଇ ଖଣ୍ଡ ଲାଗିବ?
ଦୁଇ ଖଣ୍ଡେ ଦିଅନ୍ତୁ।
ହେଇଯିବ 22ର ଏର୍ଟିଗା।
ହଁ।
ଆପଣଙ୍କର ମାଇଲେଜ ବି ଠିକ୍ ଠାକ୍ ଆସିବ। ଇଏ ବି ହାଇବ୍ରିଡ୍ ମଡେଲ?
ଏ ବି ହାଇବ୍ରିଡ୍, ପେଟ୍ରୋଲରେ ସ୍ମାର୍ଟ ହାଇବ୍ରିଡ୍।
ଆଉ ଆପଣଙ୍କର ଭଡ଼ା ଯଦି ଚାହିଁବେ ବି କରେଇ ପାରିବେ।
କରେଇ ପାରିବେ।
କମର୍ସିଆଲ ନମ୍ବର କରି ଭଡ଼ା କରିପାରିବେ। କେତେ, 5 ବର୍ଷ ହେବ ଫାଇନାନ୍ସ?
5 ବର୍ଷ ହେଇଯିବ ଏ ଗାଡ଼ିରେ।
ତାର କହିବେ ନା ଇନୋଭା ମୋର ବି କମ୍ ବଜେଟ୍ର ଦରକାର, ଏଠି ଗୋଟେ ଫାଷ୍ଟ ଜେନେରେସନ୍ ମଡେଲ ଅଛି D4T, ଆପଣ ସିଲଭର କଲର୍ରେ। ଗାଡ଼ି କେଉଁ ଇୟର ଭାଇ?
ଗାଡ଼ି 2010ର ଗାଡ଼ି ଅଛି। RR 2030 ଯାଏଁ ଭ୍ୟାଲିଡ୍ ଅଛି। ଏଟା ଆପଣ ଆସିବ 3,60,000 ଟଙ୍କା।
3.60 କ୍ୟାସ୍?
3.60, 3.60 କ୍ୟାସ୍ରେ ନେବେ ଗାଡ଼ି।
Insurance first party?
Insurance first party.
First party.
Third party ଅଛି।
Third ଆଉ ଆମର କହିବେ ସସ୍ପେନ୍ସନ୍ କାମ ହେବ?
valid ଅଛି। କିଛି ନାହିଁ, ସସ୍ପେନ୍ସନ୍ କାମ ମୁଁ କରିଦେଇଛି। ଆପଣ ଆସିଲେ ମୋ ପାଖରେ ଫଟୋ ବି ଅଛି, ଆପଣଙ୍କୁ ଦେଖେଇଦେବି।
ଏସି ହେରିକା ରେଡ଼ି ଅଛି?
ପୁରା ଚିଲ୍ଡ।
ଆଉ ଟିକେ ନେଗୋସିଏସନ୍ ହେବ?
ଟଚସ୍କ୍ରିନ୍, ମ୍ୟୁଜିକ୍ ସିଷ୍ଟମ୍ ବଗେରା ସବୁ ଲାଗିଯାଇଛି। ସିଟ୍ ଫିଟ୍ ଆପଣ ଭିତରେ ଦେଖିଲେ ବି ଲିପ ବହୁତ ଖୁସି ଲାଗିବ। କଷ୍ଟମର ଯଦି ଥରେ ଦେଖିବେ, ଏ ବଜେଟ୍ରେ ଗାଡ଼ି ଖୋଜୁଥିବେ, ତାହେଲେ 100% ନେଇକି ଯିବେ।
ଏ ଗୋଟେ କଥା କୁହନ୍ତୁ ଭାଇ, ଆଉ ନେଗୋସିଏସନ୍ ଅଛି ନା ଫାଇନାଲ୍ ରେଟ୍ ପୁରା?
ଏଇଟା ଫାଇନାଲ୍ ଧରିକି ଚାଲ, ଆମେ ପାଖରେ ନେଗୋସିଏସନ୍ ବହୁତ କମ୍ ହୁଏ।
ଫାଇନାଲ୍ ଇନୋଭା ନା?
ହଁ ଆଜ୍ଞା।
ରେଟ୍ ପୁରା ଫାଇନାଲ୍ ରହିବ। ଆଉ ଆପଣ
ଥରେ ଏଜେସ୍ ଅଟୋ ଡିଲ୍ ଭିଜିଟ୍ କରନ୍ତୁ ନା, ଆପଣ ଗାଡ଼ି ନେଇକି ହିଁ ଫେରିବେ।
ଭ୍ୟାଲୁଏସନ୍ ଭଲ ଯଦି ଏକ୍ସଚେଞ୍ଜ କରୁଛନ୍ତି?
ଏକ୍ସଚେଞ୍ଜ କଲେ ବି ଭଲ ଭ୍ୟାଲୁଏସନ୍ ଆମେ ଦେଉଛୁ। ଯଦି ଭଲ ପ୍ରାଇସ୍ରେ ଗାଡ଼ି ବିକୁଛୁ, ଭଲ ପ୍ରାଇସ୍ରେ ବି କିଣୁଛୁ।
ଏଠି 7 ସିଟର ଆପଣ ଦେଖିପାରୁଥିବେ ଅଛି ଆମର ପାୱାର।
ଗାଡ଼ି କଣ୍ଡିସନରେ ଥବା ଦରକାର। ଏମିତି ନାହିଁ କି ଆପଣ ଯେଉଁ ଗାଡ଼ି ଆଣିବେ, କହିବେ ନିଅନ୍ତୁ, ଆପଣ କହିଦେଲେ, ସେମିତି କିଛି କଥା। ଆମ ଗାଡ଼ି ପସନ୍ଦ ପେପର, NOC ବଗେରା ସବୁ ନିଟ୍ ଆଣ୍ଡ କ୍ଲିନ୍ ଥବା ଦରକାର।
Paper କାମ ବି ଠିକ୍।
ଦେନ୍ ଆମେ ସେ ଗାଡ଼ି ଉପରେ କଥା ହଉ।
ତାର BS4 ବାଲା ବୋଲେରୋ ଦରକାର ଆପଣଙ୍କୁ, 7 ସିଟରରେ ମିଳିବ। କେବେକାର?
BS4, ଏଇଟା ଟପ୍ ମଡେଲ ଗାଡ଼ିଟା।
ZLX?
ZLX।
Cuttack ଗାଡ଼ି।
ZLX power plus, 2018 ଗାଡ଼ି ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କୁ 75,000 କିଲୋମିଟର ରନିଂ କରିଛି। ଏଟା ଆପଣଙ୍କୁ ଆସିବ 5,80,000 ଟଙ୍କା।
18 BS4, 5.80।
5.80।
ତାପରେ ଆମର କେତେ ଫଣ୍ଡିଂ ହେବ ଏଇଟା?
ଏଇଟା ଫଣ୍ଡିଂ ହେଇଯିବ, ଆପଣ 4.5 ଭଳିଆ ଫଣ୍ଡିଂ ହେଇଯିବ।
ଏଇ ଲକ୍ଷେ ଟଙ୍କା ଧରି ଚାଲ।
ଲକ୍ଷେ ଟଙ୍କା ଦିଅନ୍ତୁ ଆରାମରେ। ଯେତିକି ଗାଡ଼ି ଆପଣ ଦେଖୁଛନ୍ତି, ଲକ୍ଷେ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ନିଜ ଘରକୁ ନେଇଯାଆନ୍ତୁ। ଏ ଗାଡ଼ି ଆପଣ ନେଇକି ଗଲେ ବି, ଯେତିକି 7 ସିଟର ଗାଡ଼ି ଅଛି, ଏ ଆପଣ ସବୁ ଆପଣ ରୋଜଗାରିଆ ପୁଅ ଯେମିତି ସବୁ ପଇସା ଆପଣ ସବୁ ଗାଡ଼ି ଇନକମ୍ କରିକି ଦେବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଏତେ ବଡି ଫଡି କୋଉଠି ଖାଇଛି?
କିଛି ନାହିଁ ରଷ୍ଟିଂ।
କିଛି ନାହିଁ?
କିଛି ନାହିଁ।
ତାପରେ ତା ବଡ଼ ଭାଇ 9 ସିଟର ଅଛି, ଗୋଟାଏ ଅଛି। ଆମର ଓନର କେତେ ଅଛି ଏଇଟା?
ଏଇଟା ଫର୍ଷ୍ଟ ଓନର। ଯେତିକି ଗାଡ଼ି ଦେଖୁଛନ୍ତି, ମ୍ୟାକ୍ସିମମ୍ ଫର୍ଷ୍ଟ ଓନର। ସବୁ ଗାଡ଼ି ଫର୍ଷ୍ଟ ଓନର ଅଛି।
ଏ କେତେ ଗଡ଼ିଛି ତଥାପି?
ଏଇଟା ଆପଣଙ୍କ 2019ର ଗାଡ଼ି ଅଛି, 54,000 କିଲୋମିଟର ରନ୍ କରିଛି। ଏଇଟା ଆସିବ 8,30,000 ଟଙ୍କା ଫାଇନାଲ୍।
8.30?
8.30।
କେତେ, ଦୁଇ ଖଣ୍ଡ ଲାଗିବ ଡିପି?
ଦୁଇ ଖଣ୍ଡେ ଦେଲେ ହେଇଯିବ।
4 ବର୍ଷ ଫାଇନାନ୍ସ?
4 ବର୍ଷ ହେଇଯିବ ଫାଇନାନ୍ସ।
କମର୍ସିଆଲ ଅଛି?
Commercial, all paper update.
Update ଅଛି।
ଅଲ୍ ପେପର ଅପଡେଟ୍। ଆପଣ ଫିଟନେସ୍ ଦେଖନ୍ତୁ, ୱାନ୍ ଟାଇମ୍ ଟ୍ୟାକ୍ସ ଦେଖନ୍ତୁ, ଇନ୍ସୁରାନ୍ସ ବି ଦେଖନ୍ତୁ, ଅଲ୍ ପେପର ଅପଡେଟ୍ ପାଇବେ।
ସିଧା ନେବେ, ଆମର ଭଡ଼ାରେ ଲଗେଇବେ। ସିଜନ୍ ତ ଆସିଲା ଆଉ। ନା, ବାହାଘର ସିଜନ୍ ଆସିଲା, ତାପରେ ପିକନିକ୍।
ସିଜନ୍ ଆସିଲା, ଖାଲି ପଇସା କମେଇ ରଖିବାର ଅଛି ସେ।
ରଖିବାର ଅଛି। ତା
ଏବେ ଆଉ ଗୋଟେ ଆସିଗଲା, ଦେଖନ୍ତୁ ଏଇ ଗାଡ଼ିଟା।
କିଆ ସେଲ୍ଟସ୍।
କିଆର ସେଲ୍ଟସ୍। ପୁରା top of the line, GT line ଅଛି। ଆଉ ଗାଡ଼ି ଫର୍ଷ୍ଟ ଓନର ଅଛି, 2020ର, 2020ର ଗାଡ଼ି। ଆପଣ ଗାଡ଼ି ଯଦି ଥରେ ଦେଖିବେ, ଏଇଟା ବି ଲିମିଟେଡ୍ ଏଡିସନ୍ ଅଛି।
Limited।
ଦେଖନ୍ତୁ, ହ୍ୱାଇଟ୍ରେ ଅରେଞ୍ଜ।
ଅରେଞ୍ଜ, ବ୍ଲାକ୍, ପୁଣି ରେଡ୍ ବି ଅଛି।
ବ୍ଲାକ୍, ରେଡ୍, ସବୁ କଲର୍ ଏଥିରେ ଅଛି, ଯେଉଁଟାକି ବହୁତ ଡିମାଣ୍ଡେବଲ୍ ଗାଡ଼ି। ଆଉ ବହୁତ ଆସନ୍ତା ଦିନରେ ଏହାର ବହୁତ ଚାହିଦା ଅଛି, ଆଉ ଆସନ୍ତା ଦିନରେ ବି ରହିବ।
Resale ବି ଭଲ ଅଛି।
ବହୁତ ରିସେଲ୍ ଭଲ ଅଛି ଗାଡ଼ି। ଆପଣ ଯଦି ଦେଖିବେ ଥରେ, ଇଚ୍ଛା ହେବ କି ଗାଡ଼ି ନେଇକି ଯିବା ପାଇଁ। ଆଉ ଇଣ୍ଟେରିୟର ପୁରା ଗାଡ଼ିର ବ୍ଲାକ୍।
ଇଏ ଆମର କହିବା ଗାଡ଼ି କ'ଣ ପେଟ୍ରୋଲ, ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ, ପୁରା top model, automatic.
DCT।
7 DCT।
ଇଏ ଗାଡ଼ି ରନିଂ କେତେ ହେଇଥିଲା ଭାଇ?
ଏଇଟା ଆପଣଙ୍କ ଚାଲିଛି ବୋଧେ 50-60 ହଜାର କିଲୋମିଟର ଚାଲିଛି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର।
20ର?
20ର।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିବ 10 ଲକ୍ଷ 50।
10.50?
10.50।
ଆମର ଧରି ଚାଲନ୍ତୁ 2 ଲକ୍ଷ ଟଙ୍କା ଡିପି।
ଏଇଟା 50% ରେଟ୍ରେ ଗାଡ଼ି ମିଳୁଛି ନା। ଆପଣ ଯଦି ଆଜି ଏ ନୂଆ ଗାଡ଼ି କିଣିବା ପାଇଁ ଯାଉଛନ୍ତି, 22 ଲକ୍ଷ ଟଙ୍କା।
ଆସିଲା, ସେଇଟା ଏକ୍ସ ଲାଇନ୍ ହେଇଗଲାଣି, ଏଇଟା ଜିଟି ଲାଇନ୍। ଆଗରୁ ଟପ୍ ମଡେଲ ଆସୁଥିଲା ଆଉ ନା?
ନାଇଁ, ଏକ୍ସ ଲାଇନ୍ ଅଲଗା ଅଲଗା ଭେରିଏଣ୍ଟ। ଏକ୍ସ ଲାଇନ୍ ଗୋଟା ଯୋଉଟା ମ୍ୟାଟ୍ ଫିନିଶ କଲର୍ ଆସୁଛି, ବ୍ଲାକ୍ରେ ମ୍ୟାଟ୍ ଫିନିଶ। ଜିଟି ଲାଇନ୍ ଆଜି ବି କଣ୍ଟିନ୍ୟୁ ଅଛି।
କଣ୍ଟିନ୍ୟୁ ଅଛି। ତଥାପି ଆମର କହିବା କେତେ, 5 ବର୍ଷ ଫାଇନାନ୍ସ?
5 ବର୍ଷ ହେଇଯିବ, 4 ବର୍ଷ, 5 ବର୍ଷ ଆରାମରେ ହେବ।
ଆଉ ଆମର ସବୁ ଇଲେକ୍ଟ୍ରିକାଲ ୱାର୍କିଂ କଣ୍ଡିସନ?
ପୁରା ପୁରା ସବୁ।
ତା ପାଖରେ ଆମର ୱାଗନର ଷ୍ଟାର୍ଟ ହେଇଗଲା, ଆପଣଙ୍କ ଫେଭରେଟ୍ ଗାଡ଼ି। ଗାଡ଼ି ଗୋଲ୍ଡେନ୍ କଲର୍ରେ ଅଛି। ଗାଡ଼ି କୋଉ ଇୟର ଭାଇ?
ଗାଡ଼ି ଆପଣଙ୍କ ଏଇଟା 2014ର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମାନେ ଗୋଟେ ଗୋଲ୍ଡେନ୍ କଲର୍, ବହୁତ ମାନେ ପ୍ରାଇଭେଟ୍ ୟୁଜ୍ ପାଇଁ ବହୁତ ବଢ଼ିଆ ଲାଗେ ଏ କଲର୍ଟା।
VXI manual?
VXI manual ଆଉ 56,000 କିଲୋମିଟର ରନ୍ କରିଛି, ଫର୍ଷ୍ଟ ଓନର୍ ଗାଡ଼ି ଅଛି। ଆପଣଙ୍କୁ ଆସିବ ଏଇଟା 2,99,000 ଟଙ୍କା।
2.99। କେତେ ଡିପି ଦେଲେ କରିଦେବେ?
ଡିପି ଆପଣ ଦିଅନ୍ତୁ, 50-60 ହଜାର ଟଙ୍କା ଦିଅନ୍ତୁ।
ଟଙ୍କା ଭାଇ 3000, 2500ରେ ସର୍ଭିସିଂ ହେବ ନାଇଁ?
ଆଜ୍ଞା।
ସର୍ଭିସିଂ ହେବନି ବାହାରେ?
2500, 3000 ସର୍ଭିସିଂ ହେବ।
ଷ୍ଟକ୍ୟାର୍ଡ଼ରେ ଭାଇ ଗାଡ଼ି ପଶିବା ପୂର୍ବରୁ କ'ଣ କ'ଣ ଚେକ୍ କରୁଛନ୍ତି?
ଷ୍ଟକ୍ୟାର୍ଡ଼ରେ ଆମେ ପୁରା ଗାଡ଼ିକୁ ପୁରା ଚେକ୍ କରୁଛୁ। ଗାଡ଼ି ଆପଣ ମେକାନିକାଲ ଦେଖନ୍ତୁ, ସସ୍ପେନ୍ସନ୍ ଲାଇନ୍ ଦେଖନ୍ତୁ, ଆପଣ ଏସି ଦେଖନ୍ତୁ, ଇଣ୍ଟେରିୟର କଥା ଦେଖନ୍ତୁ, ସବୁ ଟାୟାର ଦେଖନ୍ତୁ, ସବୁ ଜିନିଷ ଚେକ୍ ହୁଏ, ତାପରେ ଆମ ସୋରୁମକୁ ସେ ଗାଡ଼ି ଆସେ। ଯଦି କିଛି ବି କିଛି ବି ଯଦି ରୁହେ ତା ଦେହରେ, ତାହେଲେ ଆମେ ତାକୁ ଚେଞ୍ଜ କରୁ।
ଏତେ ଜିନିଷ ହେଲା ପରେ ନା?
ସସ୍ପେନ୍ସନ୍ ଯଦି କିଛି କାମ ରୁହେ, ତାକୁ ରିପେୟାର କରୁ। ସବୁ ଜିନିଷ ରେଡ଼ି ହେଲା ପରେ ଆସେ ଗାଡ଼ି ସୋରୁମକୁ। ଆଉ ଯେଉଁଟା ସୋରୁମକୁ ଆସେ, ଥରେ ଯଦି କଷ୍ଟମର ସେ ଗାଡ଼ିକି ଟେଷ୍ଟ ଡ୍ରାଇଭ୍ ନେବେ, ଚଲେଇବେ, 100% ତାଙ୍କୁ ସାଟିସ୍ଫାଏ ଲାଗିବ କି ନାହିଁ, ଭଲ ଗାଡ଼ିଟା ମୁଁ ଦେଖିଲି।
ୱାନ୍ ସଟ୍ରେ ଫାଇନାଲ୍ ହେବ।
One shot ରେ final ହବ।
ଯେମିତି ଆଉ ଏଠି ହ୍ୱାଇଟ୍ କଲର୍ ୱାଗନର ଆମର ଅଛି ତା ପାଖରେ। ଆଉ ଏଇଟା ଆମର କହିବା ଗାଡ଼ି ଅଲରେଡ଼ି ଯାଇଥିଲା ଟେଷ୍ଟ ଡ୍ରାଇଭ୍ ପାଇଁକା, ନାଇଁ କି?
ଆଜ୍ଞା, ଏ ଗାଡ଼ି ଅଲମୋଷ୍ଟ ଫାଇନାଲ୍ ଅଛି। ଆମରି ଜଣେ ଚିହ୍ନା ଲୋକ ନେଉଛନ୍ତି। ଗାଡ଼ି ଅଲମୋଷ୍ଟ ଫାଇନାଲ୍ ଅଛି। ଆଉ ସେ ଗାଡ଼ି ଉପରେ କିଛି କଥା ହେବାନି, ନେକ୍ସଟ ଗାଡ଼ିରେ କଥା ହେବା।
ଗାଡ଼ିଟା ଥିଲା ଆମର କୋଉ ଇୟର ଥିଲା ଏଇଟା ଭାଇ?
2015 ଡିସେମ୍ବର।
ଏଇଟା ଗାଡ଼ି ଥିଲା। ତା ସାଇଡ଼୍ରେ ଆପଣ ଦେଖନ୍ତୁ, ଗୋଟେ ସିଲଭର କଲର୍ ୱାଗନର ଅଛି। ଏଇଟା ଆଭେଲେବୁଲ୍ ଅଛି?
ହଁ, ଏଇଟା ଆଭେଲେବୁଲ୍ ଅଛି।
ଏଇଟା ଆମର କୋଉ ଇୟର?
ଏଇଟା ଆପଣଙ୍କୁ ଅଛି 2015 ଡିସେମ୍ବର ଗାଡ଼ି ଅଛି।
ଇଏ ବି 15 ଅଛି ନା? କଟକ ନମ୍ବର ଅଛି।
15 ଡିସେମ୍ବର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଆପଣ ଆସିବ 3,30,000 ଟଙ୍କା।
3.30?
3.30।
କେତେ, 80-90 ହଜାର ଡିପି?
80-90 ହଜାର ଟଙ୍କା ଦିଅନ୍ତୁ, 50-60 ହଜାର ଦେଲେ ବି ଆମେ କରିଦେବା।
ଯାହାର ଭାଇ ଗୋଟେ 15-20 ହଜାର କି ଆମର କହିବା ଦରମା, ସେତିକି ଫାଇନାନ୍ସ ଗୋଟେ ହେବ ଗାଡ଼ି?
ହଁ, 100%।
କରେଇଛନ୍ତି ସେମିତି? ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ସବୁ ଗାଡ଼ି ଅପଡେଟ୍। ଯେଉଁ ଗାଡ଼ି ନଥିବ, ଆମେ ଥାର୍ଡ଼ ପାର୍ଟି କରିକି ଦେବା।
ଏଇଟା ବି ଫାଷ୍ଟ ଓନର୍ ଅଛି ଆମର, VXI petrol manual ଅଛି। ଆପଣ କହିବେ ନାଇଁ, ଆଲୟ ହ୍ୱିଲ୍ ବାଲା ୱାଗନର ଦରକାର, ଟିକେ ଅଲଗା ଦେଖାଯାଉଥିବ, ଅଛି ଷ୍ଟିଙ୍ଗରେ ଗୋଟେ ଅଛି।
ୱାଗନର ଷ୍ଟିଙ୍ଗରେ ନୁହେଁ ଏଇଟା, ୱାଗନର VXI plus.
VXI plus?
ହଁ।
ଟିକେ କେବେକାର?
ଏଇଟା 2018ର।
18।
ଏୟାର ବ୍ୟାଗ୍, ABS, ଆପଣ ପ୍ରୋଜେକ୍ଟର ଲ୍ୟାମ୍ପ, ଆଲୟ ହ୍ୱିଲ୍, ସବୁ ଅଲ୍ ଫିଚର୍ସ ଲୋଡେଡ଼ ପାଇବେ। ଦେନ୍ ତା ସହିତ VIP choice number ବି ଅଛି, 4555 ଗାଡ଼ି ନମ୍ବର। ଆଉ ଗାଡ଼ି ଇଣ୍ଟେରିୟର ଏକ୍ସଟେରିୟର ଦେଖିଲେ ୱାନ୍ ସଟ୍ରେ ଆପଣଙ୍କୁ ଗାଡ଼ି ପସନ୍ଦ ହେବ।
କେତେ ରେଟ୍ ରଖୁଛନ୍ତି?
ଏ ଗାଡ଼ିଟା ଆପଣଙ୍କୁ ଆସିବ 3,95,000 ଟଙ୍କା।
3.95?
3.95।
ଆଉ ଇଏ ଫଣ୍ଡିଂ କେତେ ହେବ ଭାଇ?
ଏଇଟା ଫଣ୍ଡିଂ ହେଇଯିବ ଆପଣଙ୍କୁ 3 ଲକ୍ଷ 20 ଭଳିଆ ଫଣ୍ଡିଂ ହେଇଯିବ, 3.20 ଫଣ୍ଡିଂ ହେଇଯିବ।
ସେମ୍ ଡେ ଭାଇ ଫାଇନାନ୍ସ କରୁଛନ୍ତି?
ସେମ୍ ଡେ ତ, ସେମ୍ ଡେ ବି ଆମେ କରିକି ଦେଇଛୁ। ଏବେ ଗୋଟେ କିଆ ସୋନେଟ୍ ଆମର ଗଲା, ସେମ୍ ଡେରେ କରିକି ଦେଇଛୁ। ଗୋଟେ ୱାଗନର ଯାଇଛି, ସେଇଟା ସେମ୍ ଡେ ହେଇଛି। ସେଇଟା ଆମେ ସେ ବି ଫାଇନାନ୍ସ ସୁବିଧା ଅଛି। କଷ୍ଟମର ଯଦି ପ୍ରୋଫାଇଲ୍ ସପୋର୍ଟ କଲା, ଦେନ୍ ଆମକୁ ଫାଇନାନ୍ସ କରିବାରେ ବହୁତ ଇଜି ଅଛି।
ଆଉ ଯଦି ଡକୁମେଣ୍ଟ ନେଇକି ଆସିଥିବେ, ଆହୁରି ଭଲ। ଆପଣ ଦେଖିକି ବି କହିଦେବେ କେମିତି କ'ଣ ଫାଇନାନ୍ସ ହେଇପାରିବ। WR ବି ଆପଣ ଦେଖିପାରୁଥିବେ, ହୋଣ୍ଡାର ଅଛି, ସନରୁଫ ମଡ଼େଲ୍ ଅଛି। ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଡିଜେଲ ନା।
ଡିଜେଲ।
ସବୁଠୁ ଡିମାଣ୍ଡ ଗାଡ଼ି କେଉଁଟା? ଡିଜେଲ। ତ ଏ ଡିଜେଲ ହିଁ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। 18 ଗାଡ଼ି ଅଛି, ଗୋଟେ ଚଏସ୍ ନମ୍ବର ସହ ଡିଜେଲ ଗାଡ଼ି, ସନରୁଫ, ପୁଶ୍ ବଟନ୍ ଷ୍ଟାର୍ଟ, କିଲେସ୍ ଏଣ୍ଟ୍ରି, ସବୁ ଫିଚର୍ସ ୟା ଦେହରେ ଲୋଡେଡ଼ ପାଉଛନ୍ତି। ଆଉ ଗାଡ଼ି ଯଦି ଆପଣ ଥରେ ନେବେ, ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି 100% ଆପଣଙ୍କୁ ଭଲ ଲାଗିବ।
କେତେ ରନିଂ ହେଇଥିଲା ଏଇଟା?
ଗାଡ଼ି ଚାଲିଛି 76,000 କିଲୋମିଟର।
ଡିଜେଲ କମ୍ପାକ୍ଟ ଆସିବ, 18-20 ମାଇଲେଜ ଧରିକି ଚାଲନ୍ତୁ।
25।
25?
25, 100%।
ଏ ରେଟ୍ କେତେ କହିଲେ ଏଇଟା?
ଏଇଟା ଆପଣଙ୍କୁ ଆସିବ 5,90,000 ଟଙ୍କା।
5.90, 17ର?
18।
18।
18।
କେତେ, 1.5 ଲକ୍ଷ ଖଣ୍ଡେ ଲାଗିବ?
1.5 ଲକ୍ଷ ଦିଅନ୍ତୁ।
ଅଏଲ୍ ହେରିକା ପୁରା ରେଡ଼ି ହେଇକି ରହୁଛି?
ସବୁ ରେଡ଼ି ହେଇକି ଅଛି।
ବ୍ୟାଟେରୀ ଭଲ ଅଛି ଆର?
ବ୍ୟାଟେରୀ ନୂଆ ପଡ଼ିଛି।
ନୂଆ ପଡ଼ିଛି। ଆଉ ଆମର କମ୍ପାକ୍ଟ ଏସ୍ୟୁଭିରେ ଡିଜେଲ ଖୋଜୁଛନ୍ତି, ହୋଣ୍ଡା ଗାଡ଼ି ଦରକାର, WR ବି ଗୋଟେ ଅଛି।
ଆପଣ ଯେତିକି ଲିପୁ ଭାଇ ବ୍ୟାଟେରୀ କଥା ଯଦି କହିବେ ନା, ଯେତିକି ଗାଡ଼ି ଆମ ପାଖେ ଦେଖୁଛନ୍ତି, ବୋଧେ ଯଦି 50ଟା ଗାଡ଼ି ଅଛି, 45ଟା ବ୍ୟାଟେରୀ ତ ନୂଆ ଥବ ଗାଡ଼ିଟା।
ପ୍ରାୟ ସବୁ ନୂଆ ପଡ଼ିଯାଉଛି।
ନୂଆ ପକେଇ।
90% ଗାଡ଼ିରେ ନୂଆ ପଡ଼ିଯାଉଛି। ଏଠି ଭେନ୍ୟୁ ବି ଆପଣଙ୍କର ଅଛି। ଗାଡ଼ି ଆମର ହ୍ୱାଇଟ୍ କଲର୍ ଅଛି ଭାଇ। ପେଟ୍ରୋଲ, ଡିଜେଲ କ'ଣ ଆସିବ?
ପେଟ୍ରୋଲ ଅଛି। 2019 ଅକ୍ଟୋବର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 53,000 କିଲୋମିଟର ରନ୍ କରିଛି। ଏ ଗାଡ଼ି ବି ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍, ଭଲ ଗାଡ଼ିଟା ଘରକୁ ନେଇ ଯାଇପାରିବେ, SUV ଗାଡ଼ି।
ମାଇଲେଜ କେତେ ଆଉଛି?
ମାଇଲେଜ 18ରୁ 20। ପେଟ୍ରୋଲ ଅଛି।
ଗାଡ଼ି 1200 ସିସି ବାଲା ନା?
12 CC, 1.2 କାପା।
ଇଏ ଆମର କହିବା କେତେ ଫଣ୍ଡିଂ ହେବ?
ଏ ଆପଣ ଯଦି 4.5ରୁ 5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ ଗାଡ଼ି।
ହେଇଯିବ।
ହଁ।
ତା ପାଖରେ ନୂଆ i20 ଅଛି, ସନରୁଫ ବାଲା। ହ୍ୟାଚବ୍ୟାକରେ ସନରୁଫ ଦରକାର, ସିଙ୍ଗଲ ପିସ୍ ଗାଡ଼ି ଅଛି।
ସିଙ୍ଗଲ ପିସ୍ ଗାଡ଼ି, ବୋସ୍ର ମ୍ୟୁଜିକ୍ ସିଷ୍ଟମ୍, କିଲେସ୍ ଏଣ୍ଟ୍ରି, ଆପଣ ପ୍ରୋଜେକ୍ଟର ଲ୍ୟାମ୍ପ, ଟର୍ନ ଲାଇଟ୍, ସବୁ କିଛି ଅଲ୍ ଫିଚର୍ସ ସେଥିରେ ଲୋଡେଡ଼ ଅଛି। ଆଉ ଆପଣଙ୍କୁ ସେ ଗାଡ଼ି ବହୁତ ବଢ଼ିଆ ପ୍ରାଇସ୍ରେ ଆସିବ। ଜଣେ ସାର୍ ବୁକ୍ କରିଛନ୍ତି, ତାଙ୍କର ଫାଇନାନ୍ସ ଚାଲିଛି ପ୍ରୋସେସ୍। ଯଦି ଆପଣ ସେ ଗାଡ଼ି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ।
କୋଉ year?
ଦେନ୍ ତା ଦେହରେ ଯଦି ତାଙ୍କର କିଛି ଇସ୍ୟୁ ହେଲା, ତାହେଲେ ଆମେ ଆପଣଙ୍କୁ ଜଣାଇବୁ।
କୋଉ ଇୟର ଭାଇ?
2022ର ଗାଡ଼ିଟା।
ରେଟ୍ କେତେ ରଖୁଛନ୍ତି?
ରେଟ୍ ଆପଣଙ୍କୁ ଆସିବ 6,70,000।
6.70, ଏବେ 5 ବର୍ଷ ଫାଇନାନ୍ସ ହେଇଯିବ। ଆଉ ଆମର ମାନୁଆଲ ପେଟ୍ରୋଲ?
Manual petrol.
ନୂଆ କେତେ ଆଉଛି?
ନୂଆ ଏଇଟା ଆସୁଛି 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା ପାଖାପାଖି।
50% ରେଟ୍। ଆମକୁ ଯେତିକି ଗାଡ଼ି ଦେଖୁଛନ୍ତି, ସବୁ 50% ରେଟ୍ରେ ହିଁ ଗାଡ଼ି ଅଛି। ଗାଡ଼ି 50%ର ଅଛି, ହେଲେ ଗାଡ଼ି କଣ୍ଡିସନ୍ 95%, 90% ଏଇଭଳିଆ କଣ୍ଡିସନ୍।
ପାଖାପାଖି ଇୟର ଗାଡ଼ି ସବୁ?
ହଁ, ପାଖାପାଖି ଇୟର୍ ନୁହେଁ, ଆପଣ ଯେଉଁ କଣ୍ଡିସନ୍ ଯେଉଁ କଥା ହେବା ଆମେ, ଯଦି କଣ୍ଡିସନ୍ ୱାଇଜ୍ କଥା ହେବା, ତାହେଲେ ଆପଣ 90% ଗାଡ଼ିର କଣ୍ଡିସନ୍ ପାଉଛନ୍ତି, ହେଲେ 50% ଗାଡ଼ିର ଭ୍ୟାଲ୍ୟୁ ଦେଉଛନ୍ତି।
ଇଏ ଆମର କ୍ୟାରେଜଟା ଆପଣଙ୍କର?
ନାଇଁ।
ଆମର ଆସିଲା ଆଉ ଗୋଟେ ୱାଗନର ଆସିଲା, ଦେଖନ୍ତୁ, 2019ର।
ୱାଗନର ଆଉ ଗୋଟେ ଅଛି 19ର।
19ର, ମାନେ 18 ଡିସେମ୍ବର, 25 ଡିସେମ୍ବର 2018 ଗାଡ଼ି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 44,000 କିଲୋମିଟର ରନ୍ କରିଛି। ଗାଡ଼ି ଆପଣ ଦେଖିଲେ ପୁରା ଅଲଗା ଟାଇପ୍ର ଲାଗିବ ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଏଟା ଆପଣଙ୍କର 395।
395। ଲାଷ୍ଟ।
395।
ଏଇ ମଡେଲ ୱାଗନର ନା?
ଏଇ ମଡେଲ, ହଁ।
ଇଏ ଆମର କହିବା ବି 5 ବର୍ଷ ଫାଇନାନ୍ସ।
5 ବର୍ଷ ହେଇଯିବ ଫାଇନାନ୍ସ।
ଇଏ ୱାଗନରଟା କେତେ ମାଇଲେଜ ଅଛି?
ସାଢ଼େ ଚାରି ମାଇଲେଜ 18ରୁ 20।
18 20 ଆସିବ ନା?
ଥ୍ରୀ ସିଲିଣ୍ଡର ଇଞ୍ଜିନ୍, ସବୁଠୁ ବେଷ୍ଟ ସେଗମେଣ୍ଟ ହେଉଛି ମାନେ ଏଇ ଗାଡ଼ି।
ଆର ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ ୱାଗନର ଯେଉଁ ଆପଣଙ୍କର ରହୁଛି, ରିସେଲ୍ ବଢ଼ିଆ। ଆପଣଙ୍କର କହିବା ଇଞ୍ଜିନ୍ ପରଫର୍ମାନ୍ସ ବି ଲଙ୍ଗ ଟାଇମ୍ ପୁରା ଆପଣ ରିଲାଏବୁଲ୍ ଇଞ୍ଜିନ୍ ସୁଜୁକିର, ମାରୁତି ସୁଜୁକିର। ଆଉ ଗୋଟେ କଥା ହେଉଛି, ଗାଡ଼ିରେ କମ୍ ଖର୍ଚ୍ଚ, କିନ୍ତୁ ଆପଣ ଚଲେଇବେ ବହୁତ ବର୍ଷ ଯାଏ। ଏଠି ସାମ୍ନାରେ ଆଉ ବହୁତ ସାରା ଗାଡ଼ି ଅଛି। ଏଇଟା ଭାଇ ଆମର କ'ଣ କହିବା, 7 ସିଟର ଗାଡ଼ି ଅଛି।
ଏଇଟା 7 ସିଟର, ଯେଉଁଟା ପୁରା କମ୍ ବଜେଟ୍ରେ ଚାହୁଁଛନ୍ତି ଯେ 7 ସିଟର ଗାଡ଼ି, ତାହେଲେ ସେ ଗାଡ଼ି ବି ଆମେ ନେଇ ଆସିଛୁ। ଏଇଟା ଡାଟସନ୍ର ଗୋ ପ୍ଲସ୍ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଆପଣ ସେ 3,30,000 ଟଙ୍କା ପ୍ରାଇସ୍, 2017ର ଗୋ ପ୍ଲସ୍।
Single owner?
Single owner.
କେତେ ରନିଂ ହେଇଛି ଭାଇ?
ଗାଡ଼ି ଚାଲିଛି ବୋଧେ 50,000, 40,000 ସମଥିଙ୍ଗ ଚାଲିଛି।
40,000 ନା?
ଆଜ୍ଞା।
ଇଏ ତଥାପି କେତେ ଫଣ୍ଡିଂ ଆଉ?
ଏଇ ଗାଡ଼ି ହେଇଯିବ ଆପଣ ଦୁଇ ଭଳିଆ ଫଣ୍ଡିଂ ହେଇଯିବ, 2ରୁ 2.5 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ।
80-90 ହଜାର ହେବ ଭଲ ପ୍ରୋଫାଇଲ୍?
ହଁ, କରିଦେବା।
ହବ? 7 ସିଟର ଗାଡ଼ି ନେଇପାରିବେ?
ନେଇପାରିବେ ଆପଣ।
ପାର୍ଟସ୍ ଫାର୍ଟସ୍ ମିଳୁଛି ଭାଇ ୟାର?
ସବୁ ଜିନିଷ ମିଳୁଛି, ନିଶାନ ସହିତ ଏହାର ଟାଇଅପ୍ ଅଛି।
ଭାଇ, ଲୋକ ଗାଡ଼ି ପୂଜାରେ ନେବେ ଯେମିତି ଡାଇରେକ୍ଟ ଚଲେଇବେ, ଯେମିତି ବାଟରେ କୋଉଠି ନ ରହିବା ଦରକାର।
କିଛି ଆମର ଆଜି ଯାକେ 25 ବର୍ଷ ଭିତରେ ସେମିତିଆ କେବେ ଆପଣ ଶୁଣିବା ପାଇଁ ପାଇବେନି। ଆମର ଯେତିକି କଷ୍ଟମର ଅଛନ୍ତି, ସବୁ ଗାଡ଼ି ବି ନେଇଛନ୍ତି ଆଉ ଦେନ୍ ତାଙ୍କ ସହିତ ଆମର କଣ୍ଟାକ୍ଟ ବି ଅଛି।
ଆଉ ଯେମିତି ଦଶହରାରେ ଗାଡ଼ି ନେଇ ମନେ ରଖିବେ ନା, ଏଜିଏସ୍ ଅଟୋ ଗାଡ଼ି ନେଇଥିଲେ ଆଉ ସେଇ ଆଉ ଚାରି ପାଞ୍ଚ ଜଣଙ୍କୁ ନେଇକି ଆସିବେ।
100%। ସେଇଥିରେ ତ ଆମର ବିଜନେସ୍ ଚାଲିଛି।
ଲୋକଙ୍କ ରେଫରେନ୍ସ।
ଲୋକଙ୍କ ରେଫରେନ୍ସରେ ହିଁ ଆମର ବିଜନେସ୍ ଚାଲିଛି।
ଏଠି ଆମର ଇଅନ୍ ଗୋଟେ ମେରୁନ୍ କଲର୍ରେ ଅଛି ଗାଡ଼ି। ଭାଇ, ଏରା ମ୍ୟାଗ୍ନା କ'ଣ ଆସିବ?
ଏଇଟା ଅଛି ଆପଣଙ୍କ ମ୍ୟାଗ୍ନା ଅଛି। 2017ର ଗାଡ଼ି ଅଛି, ଡକ୍ଟରଙ୍କ ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 30,000 କିଲୋମିଟର ରନ୍ କରିଛି, 37,000 କିଲୋମିଟର ରନ୍ କରିଛି। ଏଇଟା ଆପଣ ଅଛି 2,70,000 ଟଙ୍କା।
ଇଏ କେତେ କମ୍ ଡିପିରେ ହେବ ତଥାପି?
ଏଇଟା ଆପଣଙ୍କର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
50,000 ଟଙ୍କା।
ଆଜ୍ଞା।
ମାଇଲେଜ କେତେ, 20 ଖଣ୍ଡେ ଆସିବ?
ମାଇଲେଜ 20।
20 ଆସିବ। ଛୋଟ ଗାଡ଼ି ଦେଖନ୍ତୁ, ଭୁବନେଶ୍ୱର କଟକ ଯେଉଁ ଜାମ୍ ହେଲାଣି, ଆପଣ ଗୋଟେ ଛୋଟ ଗାଡ଼ି ଚାହୁଁଛନ୍ତି, ଦେନ୍ ଛୋଟ ଜାଗାରେ ପାର୍କିଂ ହେଇଯିବ ଆଉ ଆରାମସେ ଆପଣ ଗାଡ଼ି ଚଲେଇ ପାରିବେ ପୁରା ଆମର ଟାଇଟ୍ ସ୍ପେସ୍ରେ ବି, ସେ ଗାଡ଼ି ଆପଣଙ୍କ ପାଇଁ ଭଲ ରହିବ। ସେକେଣ୍ଡାରୀ ଭେହିକିଲ୍ ହିସାବରେ ବି ୟୁଜ୍ କରିପାରିବେ।
ଆପଣ ଯେତେବେଳେ ୟାକୁ ମାନେ ରିସେଲ୍ ବି କରିବେ ନା, ଯେତିକି ଗାଡ଼ି ଆମେ ଆଜି ଦେଖିଲୁ, ଯେତେବେଳେ ଆପଣ ଚିନ୍ତା କରିବେ ମୁଁ ବିକିବି, ଆପଣଙ୍କ ପାଖରେ 10ଟା ବାୟର ରାତି, ଆପଣ ଯଦି ରାତିରେ ଚିନ୍ତା କରୁଛନ୍ତି କି ମୁଁ ଗାଡ଼ି ବିକିବି, ଯେତିକି ଗାଡ଼ି ଆମେ ଆଜି କଭର କରୁଛୁ ଭିଡ଼ିଓରେ, ତ ସେସବୁ ଗାଡ଼ି ବିକିବା ପାଇଁ ଆପଣ ଯେତେବେଳେ ଚିନ୍ତା କରିବେ, ଆପଣଙ୍କ ପାଖରେ 10ଟା ବାୟର ସକାଳେ ଠିଆ ହେଇଥିବେ କିଣିବା ପାଇଁ।
ପୁରା ହଟ୍ ସେଗମେଣ୍ଟ ସବୁ ଅଛି ଆଉ ପୁରା ଡିମାଣ୍ଡିଂ।
ସବୁ ଡିମାଣ୍ଡିଂ ଗାଡ଼ି ଅଛି।
ଗ୍ରାଣ୍ଡ i10 ଗୋଟେ ବଢ଼ିଆ କଲର୍ ଅଛି, ରେଡ୍ କଲର୍। ଯେହେତୁ ବର୍ଷା ହେଇଛି, ଦେଖନ୍ତୁ ଗାଡ଼ି କେତେ ବଢ଼ିଆ ଦେଖାଯାଉଛି। ଗାଡ଼ି ଭାଇ ସ୍ପୋର୍ଟସ୍ ଅଛି?
ଗାଡ଼ି ସ୍ପୋର୍ଟସ୍ ଅଛି। 37,000 କିଲୋମିଟର ରନ୍ କରିଛି। ଫାର୍ଷ୍ଟ ଓନର ଗାଡ଼ି ଅଛି, ଷ୍ଟେପିନି ୟାର ଅନୟୁଜ୍ଡ। ଗାଡ଼ି ଆପଣ ଦେଖିଲେ ଆପଣଙ୍କୁ 100% ପସନ୍ଦ ଆସିବ।
କେତେ ରେଟ୍ ରଖୁଛନ୍ତି ଭାଇ?
ଏଇଟା ଆସିବ 4,60,000 ଟଙ୍କା।
Petrol, single owner?
Petrol, single owner.
କେତେ, ଲକ୍ଷେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଇଏ ମାଇଲେଜ 16 ଖଣ୍ଡେ ଆସିବ?
ମାଇଲେଜ ୟାର 18 ପାଖାପାଖି ରହିବ।
18 ଆସିବ।
ଆଜ୍ଞା।
ଅଲ୍ଟୋ କିନ୍ତୁ ଆମର ସିଙ୍ଗଲ ପିସ୍ ଅଛି ଗୋଟେ ଗାଡ଼ି, କଟକ ନମ୍ବରରେ ଅଛି। ଆଉ ଓନର କେତେ ଅଛି ଭାଇ ଏଇଟା?
ଓନର ସେକେଣ୍ଡ ଓନର ଅଛି, VXI optional, ଯେଉଁଟା ଏୟାର ବ୍ୟାଗ୍ ଆସୁଛି ଅଲ୍ଟୋରେ। ଆଉ ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଆସୁଛି ନା? କେଉଁ ଇୟର?
2016ର।
16ର। ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଆସିବ 2 ଲକ୍ଷ 50।
2.50?
2.50।
ଇଏ କେତେ, 50,000 ଦେଲେ ହେବ?
50,000 ଟଙ୍କା ଦେବେ, 2 ଲକ୍ଷ ଟଙ୍କା ଫଣ୍ଡିଂ କରେଇଦେବା।
ଇଞ୍ଜିନ୍ ହରିଆ ଭଲ ଅଛି?
ଇଞ୍ଜିନ୍ ପୁରା ବଢ଼ିଆ ଅଛି।
ରେଡ଼ି ଅଛି ପୁରା?
ପେଟ୍ରୋଲ ଇଞ୍ଜିନ୍ କ'ଣ ହେବ ଭାଇ ଲିପୁ ଭାଇ?
ଆଉ ଆପଣଙ୍କର ଛୋଟ ଗାଡ଼ି ହିସାବରେ ଯଦି ଅଲ୍ଟୋ ଗାଡ଼ି ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି, ଅଲ୍ଟୋ ଅଛି, ୱାଗନର ଅଛି, ଯେଉଁ ଷ୍ଟାର୍ଟିଂ ରେଞ୍ଜ ଗାଡ଼ି ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଆମର i10 ଗୋଟେ ଅଛି ଆପଣଙ୍କର ଗାଡ଼ି ଆମର ଅଛି ସ୍ପୋର୍ଟସରେ ନା?
ସ୍ପୋର୍ଟସରେ ଅଛି। ଆପଣଙ୍କୁ 2011ର ଗାଡ଼ି ଅଛି, 11 ଲାଷ୍ଟର, ଫର୍ଷ୍ଟ ଓନର ଗାଡ଼ି ଅଛି, ସ୍ପୋର୍ଟସ୍ 1.2 କାପା।
କାପା ଇଞ୍ଜିନ୍।
ଏଇଟା ଆସିବ ଆପଣଙ୍କୁ ଆସିବ 1,80,000 ଟଙ୍କା।
ଲକ୍ଷେ ଅଶୀ?
ଲକ୍ଷେ ଅଶୀ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଇଏ ଆମର ଫାଇନାନ୍ସ ହେବନି, କ୍ୟାସ୍ ନେବେ?
କ୍ୟାସ୍ରେ ନେବେ।
ତାପରେ ହୋଣ୍ଡା ସିଟିଟା?
ହୋଣ୍ଡା ସିଟିଟା ନାହିଁ।
ଏଇଟା ନାହିଁ। ଆଉ କେଉଁ ଗାଡ଼ି ଆଣିବେ ଭାଇ ଆଗକୁ?
ଆଗକୁ ବହୁତ ଗାଡ଼ି ଅଛି।
ହଁ, ସେଟା ଭିତରେ ଥିଲା ବା। ହଁ, ଆଗକୁ କେଉଁ ଗାଡ଼ି ଆଣିବେ ଭାଇ?
ଆଗରୁ ବହୁତ ସାରା ଗାଡ଼ି ପାଇପଲାଇନ୍ ଅଛି, ଯେମିତି ଆମ ପାଖକୁ କ୍ରେଟା ଅଟୋମେଟିକ୍ ଗୋଟେ ଆସୁଛି।
କ୍ରେଟା?
ହଁ, କ୍ରେଟା ଆସୁଛି। ଦେନ୍ ଆପଣଙ୍କର ଆପଣ ଆଉ ଡିଜାୟାର ପାଇବେ, ଆଉ ଆପଣ ୱାଗନର ପାଇବେ, ବହୁତ ସାରା ୱାଗନର ବି ଆମ ପାଖକୁ ଆସୁଛି। ଦେନ୍ ଆପଣ ଯେତିକି ଡିମାଣ୍ଡେବଲ୍ ଗାଡ଼ି ଅଛି, ମ୍ୟାକ୍ସିମମ୍ ତ ଦେଖନ୍ତୁ ସବୁ ଗାଡ଼ି ଆମ ପାଖରେ ଅଛି, ଆହୁରି ଗାଡ଼ି ବହୁତ ସାରା ଗାଡ଼ି ଆସୁଛି।
ତାପରେ ଆମର କହିବା ସ୍ପେଶାଲ ଏଡିସନ୍ ଇନୋଭା କ୍ରିଷ୍ଟା ନେବା ପାଇଁ ଚାହୁଁଛନ୍ତି, ମାତ୍ର 2 ଲକ୍ଷ ଡିପିରେ ବି ନେଇକି ଯାଇପାରିବେ। ତେବେ ଆମର ଲୋକେସନଟା କହିଦିଅନ୍ତୁ ଭାଇ।
ଲୋକେସନ୍, ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ପାହାଡ଼ ମିଠା ଦୋକାନ ଯେମିତି ପାସ୍ କରିବେ, ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ ଏଜେସ୍ ଅଟୋ ଡିଲ୍। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ସେଣ୍ଟ୍ରାଲ କିଆ ଅପୋଜିଟ୍କୁ ଆସିବେ, ଆପଣଙ୍କୁ ପଡ଼ିବ ଏଜେସ୍ ଅଟୋ ଡିଲ୍। ଇଜି ଲୋକେସନ୍ ଅଛି। ଆପଣ ଥରେ ଏଜେସ୍ ଅଟୋ ଡିଲ୍ ଭିଜିଟ୍ କରନ୍ତୁ, 100% ଆପଣଙ୍କୁ ଆପଣଙ୍କ ମନପସନ୍ଦ ଗାଡ଼ି ନେଇକି ଯିବେ ଆଉ ଆପଣଙ୍କ ମନପସନ୍ଦ ପ୍ରାଇସ୍ରେ ନେଇକି ଯିବେ। କିଛି ଗିଫ୍ଟ ବି ଆମେ ଯେଉଁ ଫେଷ୍ଟିଭାଲରେ ଦେଉଛେ, ପୂଜା ପାଇଁ ଦେଉଛେ, ସେ ଗିଫ୍ଟ ବି ଆପଣ କିଛି ନେଇକି ଯିବେ।
ଗିଫ୍ଟ ବି ଆପଣ ସବୁ ଗାଡ଼ିରେ ଯାହା ବେଲେ ରହିବ, ଏମିତି ନାହିଁ ଯେ କୋଉ ଗାଡ଼ିରେ ମିଳିବ।
ସବୁ ଗାଡ଼ିରେ ସବୁ ଗିଫ୍ଟ ଆଭେଲେବୁଲ୍।
ସବୁ ଗିଫ୍ଟ ଆଭେଲେବୁଲ୍ ଅଛି।
ଏମିତି ନାହିଁ କି ଗୋଟାଏ ଦେଲେ ଗୋଟାଏ ଦେବିନି, ଏଇଟା ଦେଲେ ସେଟା ନାହିଁ।
ସବୁ ତକ।
ସବୁ ତିନିଟା ଯାକ ଦେବି ଆଉ ସବୁ ଯାକ ଆପଣ ନେଇକି ହିଁ ଯିବେ।
ଆଉ ଗୋଟେ କଥା, ଆମ ସଂସ୍ଥା କେତେ ବର୍ଷ ହେଇଗଲାଣି?
ସଂସ୍ଥା ହେଇଗଲାଣି ଆପଣଙ୍କ 25 ବର୍ଷ, 26 ବର୍ଷ ଏଇଟା ଆମ ଚାଲିଛି।
ବାତ୍ୟା ବେଳେ ତ ହେଇଥିଲା ଆଉ।
99 ପରେ ଆମ ବାପା ବିଜନେସ୍ ଷ୍ଟାର୍ଟ କରିଥିଲେ। ନୂର ଭାଇ କହିଲେ ଆପଣଙ୍କୁ ପୁରା ଓଡ଼ିଶାରେ ଯଦି କିଏ ଫୋର୍ ହ୍ୱିଲର ଲାଇନ୍ରେ ଅଛନ୍ତି, 100% ସେ ଜାଣିବେ।
ଫାଷ୍ଟ ବ୍ରାଞ୍ଚଟା କୋଉଠି ଅଛି ଭାଇ?
ଆମର ସାଲେପୁରରେ ଅଛି।
ସେକେଣ୍ଡ ବ୍ରାଞ୍ଚ ଭୁବନେଶ୍ୱର ପାହାଡ଼।
ଭୁବନେଶ୍ୱରରେ ପାହାଡ଼।
ଆଉ ଥାର୍ଡ଼ ବ୍ରାଞ୍ଚ ଆପଣଙ୍କ ଆଶୀର୍ବାଦ ସପୋର୍ଟ ଯୋଗୁଁ ଥାର୍ଡ଼ ବ୍ରାଞ୍ଚ ବି ହେଉଛି। ଆମର କିଛି ଦିନ ଭିତରେ ଦେଖିବା ପାଇଁକା ମିଳିବ। ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଟୁକା ଭାଇ ଆମର ଏଜେସ୍ ଅଟୋ ଦଶହରା ଅଫର୍ ନେଇକି ଆପଣମାନଙ୍କ ପାଇଁ। ନମସ୍କାର।